17 ଓଡ଼ିଶାକୁ ମୁଁ ଆଶିଷ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଜିଲ୍ଲାପାଳ କ୍ଷମତାକୁ ସଦୁପଯୋଗ କଲେ ସରପଞ୍ଚ। ମହାମାରୀ କରୋନା ଦିନକୁ ଦିନ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଗତକାଲି କଟକ ଜିଲ୍ଲା ଅଧୀନସ୍ଥ ନିଶ୍ଚିନ୍ତକୋଇଲି ବ୍ଲକର 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କଟକ ଜିଲ୍ଲା ଅଧୀନସ୍ଥ ନିଶ୍ଚିନ୍ତକୋଇଲି ବ୍ଲକର ବନ୍ଧୁପୁର ପଞ୍ଚାୟତର ସରପଞ୍ଚ ତଥା ଶଶିକାନ୍ତ ମହାନ୍ତିଙ୍କ ରକ୍ତ ନମୁନା ପରୀକ୍ଷାରେ ପଜିଟିଭ୍ ଆସିଲା। ପଞ୍ଚାୟତର ବହୁ ଜନସାଧାରଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେଥିପାଇଁ ଶ୍ରୀଯୁକ୍ତ ମହାନ୍ତି ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି। ମୋଟ ପଞ୍ଚାୟତରେ 11ଟି ୱାର୍ଡ଼କୁ 28/7/2020 ମଙ୍ଗଳବାର ସକାଳ 6 ଘଟିକା ସମୟରୁ 31/7/2020 ଶୁକ୍ରବାର ରାତ୍ର 10 ଘଟିକା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ସରକାରଙ୍କ କୋଭିଡ଼-19 ନିୟମ ଅନୁଯାୟୀ ପଞ୍ଚାୟତରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପଞ୍ଚାୟତର ସୁରକ୍ଷା ପାଇଁ ସରପଞ୍ଚ ସଟଡାଉନ ଘୋଷଣା କରିଛନ୍ତି।